ବଜ୍ରକାପ୍ତା ଚୋରାଚାଲାଣ ଘଟଣାର ତଦନ୍ତ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି Wild Life Crime Control Bureau ଓ ଡବ୍ଲ୍ୟୁସିସିବିର ଟିମ୍। କିଛିଦିନ ମଧ୍ୟରେ ଅନେକ ବଜ୍ରକାପ୍ତା ଧରାହେବା ପରେ ଓ ଚାଲାଣକାରୀଙ୍କ ଅନ୍ତର୍ଜାତୀୟ ଲିଙ୍କ ବାହାରିବା ପରେ ତଦନ୍ତକୁ ଜୋରଦାର କରିଛି ଡବ୍ଲ୍ୟୁସିସିବି। ଓଡ଼ିଶାରେ ଡବ୍ଲ୍ୟୁସିସିବିର ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ କିଛିଦିନ ମଧ୍ୟରେ ଅନେକ ବଜ୍ରକାପ୍ତା ଧରାହେବା ପରେ ଚାଲାଣକାରୀଙ୍କର ଅନ୍ତର୍ଜାତୀୟ ଲିଙ୍କ ସାମ୍ନାକୁ ଆସିଛି, ଏହାକୁ ନେଇ ତଦନ୍ତକୁ ଜୋରଦାର କରାଯାଉଛି ଏବଂ ଓଡ଼ିଶାରେ ଡବ୍ଲ୍ୟୁସିସିବିର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଘଟଣାକୁ ଅଧିକ ତଦନ୍ତ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଓଡ଼ିଶାରେ ଡବ୍ଲ୍ୟୁସିସିବିର ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବେ ଗତ କିଛି ଦିନ ହେଲା ଅନେକ ବଜ୍ରକାପ୍ତା ଧରାପଡୁଛନ୍ତି ଏବଂ ଏହାର ଚାଲାଣକାରୀଙ୍କର ଅନ୍ତର୍ଜାତୀୟ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି, ଏନେଇ ଅଧିକ ତଦନ୍ତ କରିବା ପାଇଁ ଡବ୍ଲ୍ୟୁସିସିବିର ଟିମ୍ ଆସି ପହଞ୍ଚିଛନ୍ତି। କ'ଣ ରହୁଛି ଏ ବାବଦରେ ଆପଣଙ୍କ ପାଖରେ ସୂଚନା?
ଦେଖନ୍ତୁ, ଆଠଗଡ଼ ଡିଏଫ୍ଓ ଯିଏକି କିଛି ଦିନ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10 ଜଣ ଲୋକଙ୍କୁ ଗିରଫ କରିଥିଲେ ଏବଂ ବିଭିନ୍ନ ସମୟରେ ସେଇ ଚୋରା ଚାଲାଣକାରୀ ମାନଙ୍କ ଠାରୁ ବଜ୍ରକାପ୍ତାକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଗଲା ପରେ ଯାହା ତଥ୍ୟ ମିଳିଥିଲା ଏବଂ ଯୋଉ ଇଣ୍ଟରନ୍ୟାସନାଲ ଲିଙ୍କ କଥା କୁହାଯାଉଛି କି ଚୀନ, ଭିଏତନାମ ଭଳି ଦେଶକୁ ଏଇ ବଜ୍ରକାପ୍ତା ଗୁଡ଼ିକୁ ଚାଲାଣ କରାଯାଉଛି ଭାୟା କଲିକତା ଦେଇକିରି, ତେଣୁ ତାକୁ ନେଇକିରି ଗୋଟେ ବଡ ଧରଣର ତଦନ୍ତ କରାଯାଉଛି କି ବଜ୍ରକାପ୍ତାକୁ କେମିତି ସେମାନେ ଚାଲାଣ କରୁଛନ୍ତି ଏବଂ ସେଥିପାଇଁ ଯୋଉ 10 ଜଣ ବ୍ୟକ୍ତି ବର୍ତ୍ତମାନ ଗିରଫ ହୋଇଛନ୍ତି ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଇଛି ବନ ବିଭାଗ ପକ୍ଷରୁ। ଏବଂ ଯାହା ସୂଚନା ଦେଇଛନ୍ତି ଆଠଗଡ଼ ଡିଏଫ୍ଓ ସୁସ୍ମିତା ଲେଙ୍କା ଏବଂ ତାଙ୍କର ଯାହା କହିବା କଥା କି ଡବ୍ଲ୍ୟୁସିସିବି ବା Wild Life Crime Control Bureau, ଯିଏକି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଯାହାକି ଚୋରା ଚାଲାଣ କରାଯାଇଥାଏ କିମ୍ବା ଜନ୍ତୁ ଜନ୍ତାଙ୍କୁ ହଇରାଣ ହତ୍ୟା କରାଯାଇଥାଏ ତା ଉପରେ ତଦନ୍ତ କରିଥାନ୍ତି, ତାଙ୍କର ଟିମ୍ ଆସି ପହଞ୍ଚଛନ୍ତି ଏବଂ ଆଜି ସେ ଆଠଗଡ଼ ଡିଏଫ୍ଓଙ୍କ ସହିତ ଆଲୋଚନା କରିବେ। ଏ ନେଇକିରି ପିସିସିଏଫଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ପିସିସିଏଫଙ୍କର କହିବା କଥା, ଡବ୍ଲ୍ୟୁସିସିବି ଟିମ୍ ସହିତ ଓଡ଼ିଶାରେ ଯେହେତୁ ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଅଛି କ୍ରାଇମ ବ୍ରାଞ୍ଚର ଏସଟିଏଫ, ସେମାନେ ମଧ୍ୟ ବିଭିନ୍ନ ସମୟରେ ବନ୍ୟଜନ୍ତୁ ଚୋରା ଚାଲାଣ କରିକି ଧରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି କି ସେମାନେ ମଧ୍ୟ ଏହାର ତଦନ୍ତ କରନ୍ତୁ। ଏବଂ ଏଇ ଯୋଉ ଆଠଗଡ଼ରୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି ବା ଆଠଗଡ଼ରୁ ଯୋଉ ଗିରଫଦାରୀ କରାଯାଇଛି ଏବଂ ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ତାହା ସମଗ୍ର ଓଡ଼ିଶାରେ ମଧ୍ୟ ପରିବ୍ୟାପ୍ତ ବୋଲି ବନ ବିଭାଗ ବର୍ତ୍ତମାନ ଆଶା କରୁଛି। ତେଣୁ ସମସ୍ତ ଲୋକମାନଙ୍କୁ, ସମସ୍ତ ବନ ବିଭାଗର କର୍ମଚାରୀ ମାନଙ୍କୁ ମଧ୍ୟ ଏ ନେଇକରି ସୂଚନା ଦିଆଯାଇଛି। ଏହା ସହିତ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି କି ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ବଜ୍ରକାପ୍ତା କିମ୍ବା ଅନ୍ୟାନ୍ୟ କୌଣସି ବନ୍ୟଜନ୍ତୁ ଚାଲାଣ କରୁଥାଏ, ତେବେ ତାଙ୍କୁ ଧରିବା ପାଇଁ ସେମାନେ ବନ ବିଭାଗକୁ ସାହାଯ୍ୟ କରନ୍ତୁ। ଏବଂ ଯୋଉ 10 ଜଣ ଧରାଯାଇଥିଲା, ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଯେତେବେଳେ ବନ ବିଭାଗ ପଚରାଉଚରା କରାଯାଇଥିଲା କି ଔଷଧୀୟ ଗୁଣ ପାଇଁ ଏବଂ ତାଙ୍କ ମାଂସ ଖାଇବା ପାଇଁ ବିଦେଶକୁ ତାଙ୍କୁ ଚାଲାଣ କରାଯାଉଛି। ଏବଂ ସବୁଠୁ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ହାସଲ ହୋଇଛି କି ବୁଲେଟ ପ୍ରୁଫ ଜ୍ୟାକେଟ ବା ଗୁଳି ନିରୋଧକାରୀ ଜ୍ୟାକେଟ ଯୋଉ ତିଆରି କରାଯାଏ, ତା ଦେହରେ ତାର ସେ କାପ୍ତି ବ୍ୟବହାର କରାଯାଉଛି ବୋଲି ସେମାନେ ସୂଚନା ଦେଇଛନ୍ତି। ଏବଂ ବିଭିନ୍ନ ସମୟରେ ଇଣ୍ଟରନେଟ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ସେମାନେ ସେ ଚୋରା ବେପାରୀ ବା ଯୋଉମାନେ ବାହାରୁ ଆସୁଛନ୍ତି, ଯୋଉ ବିଦେଶୀ ଚୋରା ବେପାରୀ ଅଛନ୍ତି, ତାଙ୍କ ସହିତ ଲିଙ୍କରେ ରହୁଛନ୍ତି। ଏବଂ ଯୋଉ ରେଟ୍ କଥା କୁହାଯାଉଛି, ଯୋଉ ଦର କୁହାଯାଉଛି କି 10 କେଜିର ବଜ୍ରକାପ୍ତାକୁ 10 ଲକ୍ଷ ଟଙ୍କା, ତେଣୁ ଯେତେବେଳେ ଏତେ ଅଧିକା ଟଙ୍କା ମିଳୁଛି, ତେଣୁ ଚୋରା ଚାଲାଣକାରୀ ମାନେ ମଧ୍ୟ ସକ୍ରିୟ ହୋଇଯାଇଛନ୍ତି। ସମଗ୍ର ଓଡ଼ିଶାରୁ ବର୍ତ୍ତମାନ ଏଇ ବିରଳ ବନ୍ୟଜନ୍ତୁକୁ, ବିରଳ ବଜ୍ରକାପ୍ତାକୁ ଚୋରା ଚାଲାଣ କରାଯାଉଛି, ଯାହାକୁ ନେଇକରି ବର୍ତ୍ତମାନ ବନ ବିଭାଗ ତାର ତଦନ୍ତ ଆରମ୍ଭ କରୁଛି। ଏହା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏଥିପାଇଁ
ନିହାତି ରୂପେ ଭବାନୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବଜ୍ରକାପ୍ତା ଚୋରା ଚାଲାଣ ଘଟଣାର ତଦନ୍ତ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି Wild Life Crime Control Bureau ଓ ଡବ୍ଲ୍ୟୁସିସିବିର ଟିମ୍। କିଛି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏକ ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି, ବଜ୍ରକାପ୍ତା ଧରା ହେଉଛି ଏବଂ ପରବର୍ତ୍ତୀ ସମୟରେ ଚାଲାଣକାରୀଙ୍କର ଅନ୍ତର୍ଜାତୀୟ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଘଟଣାର ତଦନ୍ତ କରିବା ପାଇଁ ବର୍ତ୍ତମାନ ଓଡ଼ିଶାରେ ଡବ୍ଲ୍ୟୁସିସିବିର ଟିମ୍ ଆସି ପହଞ୍ଚିଛନ୍ତି, ଘଟଣାର ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଭବାନୀ।